ଆମର ଓନର ଭାତ ବଢ଼ା ଚାଲିଛି। ଏ ଇଏ କ'ଣ? କିଏ ଖାଇବ ଏଗୁଡ଼ା? ଏଗୁଡ଼ା କିଏ ଖାଇବ କହିଲେ ଦେଖିଆ। ମଣିଷ ଖାଇଦି ଏଗୁଡ଼ା ଦେଇଛି ଭାତ ଏତେ। ମୁଁ ହାତୀ। ଗାଇସ୍, ଆଜି ଆମର ଅଣ୍ଡା ଫିଷ୍ଟ। ଅଣ୍ଡା ଭିତରେ କ'ଣ ଅଛି ଗାଇସ୍, ଟିକେ ଦେଖନ୍ତୁ। ଆ ଭିତରେ କ'ଣ ହେଇ ଦେଖନ୍ତୁ। ହେଇ, ଏଇଟା କ'ଣ? ଚୁଙ୍ଗୁଡ଼ି। ଓ ଫ୍ରେଶ୍ ଚୁଙ୍ଗୁଡ଼ି ହେଇ, ଫ୍ରେଶ୍ ଚୁଙ୍ଗୁଡ଼ି।
ମୁଁ ମୁଣ୍ଡ ଏଇଠି ବାଡ଼େଇ ଦେବି।
ରୋଷେଇଆ ହବା। ଆଉ ଗୋଟାଏ ଅଣ୍ଡା ଅଛି ଭାଜିବାକୁ। ଭାତ ଏକରେ ରେଡି, ପିଆଜ କଟା ହେଇଗଲାଣି। ଏ କହିଲାଣି ପିଆଜ ଦେବାକୁ କ'ଣ ମତେ। ପିଆଜ ଆଉ ପିଆଜ ପଡ଼ିବ। ଅଣ୍ଡା ଭଜା ସରିଗଲା। ଚୁଙ୍ଗୁଟା ଗାଇସ୍ ପୁରା ମସ୍ତ ଲାଗୁଛି। ପିଆଜ ପଡ଼ିଗଲା ଆଉ ଅଦା ରସୁଣ ପଡ଼ିବ ଖାଲି। ଆଉ ଅଣ୍ଡା ଆଜି ତିନି ତିନିଟା ପଡ଼ିବ। ଆଉ ଜଣକା 50 ଟଙ୍କା ଲେଖା ଚାନ୍ଦା ଆଜି ଆମର ହେଇଥିଲା। ଜଣକା 50 ଟଙ୍କା ଲେଖା ଚାନ୍ଦା। ଆଉ ଚାନ୍ଦାଟା କହିବୁନୁ? ସେ ଗାଇସ୍ ମାନେ କରିବେ ନା ଏମିତି ଚାନ୍ଦା ଆଦା କରିକି ସେମାନେ। ଓ ମାଇ ଗଡ୍! ଭାତ ଦେଖନ୍ତୁ ଗାଇସ୍, ଅରୁଆ ଭାତ ପୁରା ଆଜି। ମୁଁ ଆଣିଛି ଘରୁ ଚାଉଳ, ଅରୁଆ ଚାଉଳ। ମୋର ଅରୁଆ ଚାଉଳ ମୋର ଦାୟିତ୍ୱ ଥିଲା।
ବାଇଗଣ ଅଣ୍ଡା।
ଧ୍ରୁବ ଆଣିଛି କୁକୁଡ଼ାର ଅଣ୍ଡା। ଅଣ୍ଡା ମିଳିଲାନି, ବହୁତ କଷ୍ଟରେ ଯାଇ ନେଇକି ଆଇଛି ଦୋକାନରୁ।
ହାବା ଆଣିଛି ହାଣ୍ଡି କୁଣ୍ଡେଇ।
ଆଉ ଓନର କ'ଣ ଆଣିଛନ୍ତି? ଆମ ଓନର ମସଲା। ହଉ ଗାଇସ୍, ଆପଣ ତ ମୁଁ ସେୟାର କରିବି, ପୁରା କମ୍ପ୍ଲିଟ୍ ହେଇଯାଉ। ମୁଁ ଟିକେ କୁଟୁରୁ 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 କରିଦିଏ ମସଲାକୁ। ସେ ଯାଇଛନ୍ତି ପଦାକୁ, ମୁଁ ଟିକେ କୁଟୁରୁ କୁଟୁରୁ କରିଦିଏ। କାହିଁକିନା ମୋତେ ତ ରୋଷେଇ ଫୋଷେଇ ଆସେନି, ମୁଁ ଟିକେ କୁଟୁରୁ କୁଟୁରୁ କରୁଛି। ଆଉ ଜାଳ ନାହିଁ, ସର୍ଟକଟ୍ ଆଜି ରୋଷେଇ।
ଅଣ୍ଡା ଆଳୁ ଯେତେ ମଣ୍ଡା ପଡ଼ିନାହିଁ।
ହୁଁ ହୁଁ ହୁଁ
ଅଣ୍ଡା ଆଳୁ ପଡ଼ିଗଲା ମାନେ ହେଇଗଲା ସେତିକି ଜାଗାରେ।
ଗାଇସ୍, ଏଇଟା କ'ଣ ଆଜି ଟିକେ ଦେଖିଦିଅନ୍ତୁ। ଏଇଟା କ'ଣ ଟିକେ କମେଣ୍ଟରେ ଜଣେଇବେ ଏଇଟା କ'ଣ। ଟିକେ ଦେଖିବା, ଟିକେ ଟେଷ୍ଟ କରି କେମିତି ଲାଗୁଛି।
ଖାଉଛି।
ଗାଇସ୍, ବାହାରେ ଦେଖନ୍ତୁ କୋଉ ପ୍ରକାର ବର୍ଷା ହେଇ, କୋଉ ପ୍ରକାର ବର୍ଷା, ଘଡ଼ଘଡ଼ି ଘଡ଼ଘଡ଼ି ମାରି ଶୁଖିଲା। ଓ ସେଇଠି ଟ୍ୟୁବୱେଲ୍ ଅଛି, ସେଇଠି ଟ୍ୟୁବୱେଲ୍ ଅଛି। ଯାଉଛି ଗାଧେଇ ପଡ଼ିବି ସେଇଠି। ଆଉ ବର୍ଷା ଏଇପଟେ ପ୍ରବଳ ବର୍ଷା। ଦାନା ଦବ ମାଛକୁ ତାର। ତରକାରୀ ସଇଲା, ଖାଲି ଗରମ ମସଲା ପଡ଼ିବ ଆଉ ନା। ମୋର ଗାଧୁଆ ଗାଧି ସରିଗଲା, ଗାଧେଇକି ପଳେଇ ଆଇଲି। ଗାଧି ସଇଲା, ଖାଲି ମୁଣ୍ଡଟା କେମିତି କୁଣ୍ଡେଇବା। ସେ ଛାଡ଼, ଘରକୁ ଗଲେ କୁଣ୍ଡେଇବା। ଗରମ ମସଲା ପଡ଼ିବ, ଓହ୍ଲା ହବ। ଅଣ୍ଡା ରେଡ଼ି, ଖାଲି ଖାଇବା। ଯାଇଛି ଗାଧେଇବାକୁ ଧ୍ରୁବ, ଗାଧେଇକି ଆସିଲେ ଲେମ୍ବୁ ପଳେଇ ଆଇଲା, ଲେମ୍ବୁ ନେଇକି ଗାଧେଇକି ଆସିଲେ ଆମେ ଖାଇଦେବୁ। ଆଉ ଆମର ଓନର ଭାତ ବଢ଼ା ଚାଲିଛି। ଏ ଇଏ କ'ଣ? କିଏ ଖାଇବ ଏଗୁଡ଼ା? ଏଗୁଡ଼ା କିଏ ଖାଇବ କହିଲେ ଦେଖିଆ। ମଣିଷ ଖାଇଦେ ଏଗୁଡ଼ା ଦେଇଛି ଭାତ ଏତେ। ମୁଁ ହାତୀ ହାବାକୁ ଅଧିକା ଦେ।
ନା ନା।
ହଁ।
ନା।
ଆଉ
ଆଉ କଣ ଇଏ କଣ ଏ ଗୋଟି ଗୋଟି।
ଆବେ ଧ୍ରୁବ ଏବେ ଗାଧେଇକି ଆଇଲା।
ଆଉ
ଭାତ ବଳିବ ଆଜି ତ ମାଛ ଖାଇବେ ହେଲା।
ବଳିବ ମାନେ ଇଏ ବା ଛଅ ଜଣଙ୍କର।
ହଁ, ଛଅ ଜଣଙ୍କର।
ଜଣଙ୍କର ଖାଇଲା ବଳିବ।
ମୁଁ ସେ 2 କିଲୋ ଚାଉଳ ଆଣିଥିଲି ସେଇଥିପାଇଁ। 2 କିଲୋ ବା, ଆଉ କ'ଣ?
ସେଥିରୁ 1.5 କିଲୋ ସେ ଆଜି 2 କିଲୋ।
ଆଜି 2 କିଲୋ ଚାଉଳ ଅଛି, ଜରରେ 2 କିଲୋ ଚାଉଳ ହବ। ଧ୍ରୁବ ପଚାରୁନୁ କେତିକି ହବ।
ରଖିଦେଲ ଅଳ୍ପ ଏଇଠି।
ମୋର କୋଉଠି?
ହେଇ।
ତୋର ସେପଟେ ବା।
କଣ ହେଲା?
ଏଇଟା ଦୀପକର।
ରେଡି ହେଇଗଲୁ?
ରେଡି ମାନେ ତମେ ମୁଁ ଚଢି ପିନ୍ଧିଦେବି ଖାଇବାକୁ ପଡିବ।
ଇରେ ଭାଇ, ହାବାକୁ କଣ ଏତିକି ଭାତ ଦେଇଛୁ?
ଆଉ କେତେ?
ହେ, ଅଧିକା ଦେ ତାକୁ।
ଖାଉନ।
ଦେ ଅଣ୍ଡା ଆଣ।
ଖାଉନ।
ଅଣ୍ଡା ଆଣ ସେକରେ। ଖିଆ ପିଆ ସରିଲା ଆମର, ଲାଷ୍ଟରେ ବଇଛି, ଲାଷ୍ଟରେ ଉଠିବ, ସବୁ ଯାକ ମାଜିବ, ଘରକୁ ଯିବୁ ହେଲା। ଆମର ଖିଆ ପିଆ ସରିଗଲା, ସେ ଲାଷ୍ଟରେ ଉଠିବ ହେଲା। ସବୁ ଯାକ ମାଜିବୁ, ହାଣ୍ଡି କୁଣ୍ଡେଇ ଘରକୁ ଯିବୁ। ଗାଇସ୍, ରଖୁଛି ଆଜି ଫିଷ୍ଟ ବ୍ଲଗ୍ ଏତିକି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।